ଭଗବାନଙ୍କର ଆଶ୍ରିତ ହୋଇଯାଏ। ମା ମାନେ ମନେ ରଖ, କୃଷ୍ଣ ଭଗବାନ କୁରୁକ୍ଷେତ୍ର ପଡ଼ିଆ ଭୂମିରେ କୌନ୍ତେୟ ପ୍ରତିଜାନାହି ନ ମେ ଭକ୍ତ ପ୍ରଣଶ୍ୟତି। କୃଷ୍ଣ ଭଗବାନ ଅର୍ଜୁନକୁ କହିଲେ, ମା ମାନେ, ଯିଏ ମୋର ଶରଣାପନ୍ନ ହୋଇଯାଏ ଅର୍ଜୁନ, ସେ ଅତି ଶୀଘ୍ର ଧାର୍ମିକ ହୋଇଯାଏ। ଧର୍ମ କର୍ମ କ୍ଷେତ୍ରରେ ତାର ମନ ସଦା ସର୍ବଦା ଲାଗିଯାଏ। ଆଉ ମୁଁ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନରେ ମୁଁ ଘୋଷଣା କରୁଛି, ମୋର ପ୍ରତି ସମର୍ପିତ ହୋଇଥିବା ଭକ୍ତକୁ କେହି ମଧ୍ୟ ସଂସାର ମଧ୍ୟରେ ଦୁଃଖ ଦେଇପାରନ୍ତି, ବିନାଶ କରିପାରନ୍ତି ନାହିଁ। ବୋଲ ବୃନ୍ଦାବନ ବିହାରୀ। ଏଇ କଥା କପିଳ ଭଗବାନ ପୁତ୍ରଙ୍କର ମୁଖରୁ ଶ୍ରବଣ କରି, କର୍ଣ୍ଣପାତ କରି ଦେବହୂତି କୃତାର୍ଥ ହୋଇଗଲେ। ଆଉ କହୁଛନ୍ତି, ହେ ପୁତ୍ର, ତୁ ମୋର ପୁତ୍ର ନୁହେଁ, ସଂସାରର ପୁତ୍ର। ତୁ ହେଉଛି ଜ୍ଞାନର ଅବତାର। ତୁ ଏଇ ଯୋଉ ଶିକ୍ଷା ମତେ ଶିଖାଇ ଦେଲୁ, ବତାଇ ଦେଲୁ, ମୋର ନାରୀ ଜନ୍ମ ଆଜି କୃତାର୍ଥ ହୋଇଗଲା। ମୋ ନାରୀ ଜନ୍ମ ଆଜି ଧନ୍ୟ ମନେ କଲି। ମୋର ପବିତ୍ରତା ନାରୀ ଜନ୍ମ ଆଜି କୃତାର୍ଥ ହୋଇଗଲା। ହେ ପୁତ୍ର, ମୁଁ ଧନ୍ୟ ହୋଇଗଲି। ହେ ପ୍ରିୟ ଶ୍ରୋତା ମଣ୍ଡଳୀ, ଏ ତ ପାଞ୍ଚଟି ତତ୍ତ୍ୱର କଥା ମୁଁ ଆପଣଙ୍କୁ କିଛି କହିଲି। ଆହୁରି ରହିଯାଇଛି କେତୋଟି ତତ୍ତ୍ୱ, 99ଟି ତତ୍ତ୍ୱର କଥା। ଆଉ କେବେ ଆସିଲେ, ଭଗବାନଙ୍କର ଆଶୀର୍ବାଦ ଥିଲେ, ଆପଣମାନଙ୍କର ଶ୍ରଦ୍ଧା ଥିଲେ, ସେ ପ୍ରଭୁଙ୍କର କଥା ମୁଁ କିଛି କହିବାର ଶକ୍ତି ସାମର୍ଥ୍ୟ ପ୍ରକାଶ କରିବି। ଏତିକିରେ ମୋର ବକ୍ତବ୍ୟକୁ ଏଠାରେ ବିରାମ କରୁଛି। ମୋର କହିବାରେ, ମୋର କଥା ଭାଷାରେ କାହାକୁ ଯଦି ଦୁଃଖ ହୋଇଥିବ, କଷ୍ଟ ହୋଇଥିବ, ତାହେଲେ ଆପଣଙ୍କର କ୍ଷମା ଗୁଣରେ ମୋତେ କ୍ଷମା ପ୍ରଦାନ କରିବେ ଆଉ ନିଜର ଶିଷ୍ୟ ପୁତ୍ର ବିଚାର କରି ମୋତେ ଆଶୀର୍ବାଦ କରିବେ। ବୋଲ ବୃନ୍ଦାବନ ବିହାରୀ ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି।
ଅନ୍ତରାତ୍ମାରେ ଭକ୍ତି ଦେଇ ବାସ କରିଥାନ୍ତୁ। ଏହିପରି ହରି କଥାରେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନ ପ୍ରାଣ ସମର୍ପିତ କରିଥାନ୍ତୁ। ଭଗବାନ ବଡ଼ ଆନନ୍ଦ ସାଗରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।